ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ଖବର, ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024ରୁ 25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନସିପ୍ମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅଫିସିଆଲ ୱେବସାଇଟ୍ରେ ଗୁରୁବାରଠାରୁ ମୋଦି ସରକାର ସିଧା ପ୍ରସାରଣ କରିଛନ୍ତି, ଯାହାକି ଅକ୍ଟୋବର 12ରୁ ପଞ୍ଜୀକରଣ ଆରମ୍ଭ ହେବ, ଅକ୍ଟୋବର 25ରେ ପଞ୍ଜୀକରଣ ଶେଷ ହେବ। ତେବେ ଆପଣମାନେ ଚାହିଁଲେ ପଞ୍ଜୀକରଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଗରିବ ଲୋକଙ୍କୁ ମିଳିବ 4 ଡିସିମିଲ ମାଗଣା ଜମି। ଏନେଇ ଆଜି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ଲୋକଙ୍କୁ 4 ଡିସିମିଲ ଜମି ଦେବା ରାଜ୍ୟ ସରକାରଙ୍କ ପ୍ରାଥମିକତା ଅଟେ। ଏଥିପାଇଁ ବର୍ତ୍ତମାନ ସର୍ଭେ କାମ ଚାଲିଥିବା ବେଳେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଦେଖିବ ପରବର୍ତ୍ତୀ ଖବର, ଯାହାକି ଦଶହରା ଛୁଟି ପରେ ନବମ ଦଶମ ଷାଣ୍ମାସିକ ପରୀକ୍ଷା। ଚଳିତ ବର୍ଷ ଅକ୍ଟୋବର 4ରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବ୍ଲକସ୍ତରୀୟ ସୁରଭି, ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, ପ୍ରାଥମିକତା ବିଦ୍ୟାଳୟରେ ସ୍କ୍ରିନ୍ ମାଟ୍ରିକ ଶିକ୍ଷକ ନିଯୁକ୍ତି ମେଳା ଆଦି ସରକାରୀ କାର୍ଯ୍ୟକ୍ରମ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ଦଶହରା ଛୁଟି ପରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଦେଖିବ ପରବର୍ତ୍ତୀ ଖବର। ଦଶହରାରେ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ନିବେଶ କରୁଥିବା ସମସ୍ତ ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସାହାରା ଗ୍ରୁପର ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଫେରସ୍ତ ସୀମା ବୃଦ୍ଧି କରିଛନ୍ତି। ପୂର୍ବରୁ ଆପଣଙ୍କୁ କେବଳ 10,000 ଫେରସ୍ତ ଦିଆଯାଉଥିଲା। ବର୍ତ୍ତମାନ ଆପଣ ସମସ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ଏହି କାରଣରୁ ସମସ୍ତ ନିବେଶକଙ୍କୁ ଚେହେରା ବଦଳିଛି ଏବଂ ସମସ୍ତ ନିବେଶକଙ୍କୁ ମଧ୍ୟ ଖୁସି ହୋଇଛନ୍ତି। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ହେଉଛି ମୁଖ୍ୟ କାରଣ ଯେ ବର୍ତ୍ତମାନ ନିବେଶକମାନଙ୍କ ପାଇଁ ଆଗାମୀ ସମୟରେ 50,000 ଟଙ୍କାର ସମ୍ପୂର୍ଣ୍ଣ ଫେରସ୍ତ ପାଇବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଲଘୁଚାପ, ବର୍ଷାରେ ଭିଜିବ ଏସବୁ ଜିଲ୍ଲା, ସୂଚନା ଦେଲେ ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 7 ଦିନ ରାଜ୍ୟରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ତା ସହିତ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ଅଧିକ ନ ରହିଲେ ମଧ୍ୟ ପାର୍ବଣରେ ଭିଜିପାରେ ଓଡ଼ିଶା। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନର ବିଳମ୍ବ ଯୋଗୁଁ ଗୁଳୁଗୁଳି ବଢ଼ୁଥିବା କଥା କହିଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର। ସାଧାରଣ ଲୋକଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି, ଯାହାକି କେନ୍ଦ୍ର ସରକାର ଗୁରୁବାର ଅକ୍ଟୋବର 3 ଖାଇବା ତେଲ ମାମଲାରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ 10,103 କୋଟି ଟଙ୍କା ବ୍ୟୟରେ ସହିତ ଖାଇବା ତେଲ ଦର ବିହନ ଉପରେ ଜାତୀୟ ମିଶନକୁ ମଞ୍ଜୁରୀ କରିଛନ୍ତି, ଯାହାକି ଶସ୍ତା ହୋଇଯିବ ଖାଇବା ତେଲ। ମୋଦି କ୍ୟାବିନେଟରେ ଏହି ଯୋଜନାକୁ ମିଳିଲା ମଞ୍ଜୁରୀ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ରାଷ୍ଟ୍ର କୃଷି ବିଭାଗ ଯୋଜନା ଏବଂ କୃଷି ଉନ୍ନୟନ ଯୋଜନାକୁ ମଧ୍ୟ ମଞ୍ଜୁରୀ। ଏହା ବ୍ୟତୀତ ମୋଦି ଅଧ୍ୟକ୍ଷତାରେ ଏକ କ୍ୟାବିନେଟର ବୈଠକରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ର କୃଷି ବିକାଶ ଯୋଜନା ଏବଂ କୃଷି ଉନ୍ନତି ଯୋଜନାକୁ ସରକାର ଅନୁମୋଦନ କରିଛନ୍ତି। ଏହି ଦୁଇଟି ଯୋଜନାରେ ସରକାର 1.1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଅପପୁଷ୍ଟି ରୋକିବା ମାଣ୍ଡିଆ। ଚାଉଳ ବଦଳରେ ମାଣ୍ଡିଆ, କାର୍ଡ଼ ପିଛା ମିଳୁଛି 60 କେଜି। ମିଲେଟ୍ ମିଶନକୁ ପ୍ରୋତ୍ସାହନ ଦେଇଛନ୍ତି ସରକାର। ଚାଉଳ ବଦଳରେ ମିଳୁଛି ଆଦିବାସୀ ପ୍ରିୟ ଖାଦ୍ୟ ମାଣ୍ଡିଆ, ଯାହାକି ବର୍ତ୍ତମାନ ଜୟପୁର ସହରରେ 12 ନମ୍ବର ୱାର୍ଡ଼ରେ ଦୃଶ୍ୟ ହିଁ ବୟାନ କରୁଛନ୍ତି ହିତାଧିକାରୀଙ୍କ ଖୁସି। ଆଦିବାସୀ ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ଚାଉଳ ମିଳୁଥିବା ବେଳେ ନୂଆ ରାସନ ମାଣ୍ଡିଆ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାହାକି କୃଷକ ଏବଂ ମଧ୍ୟବିତ୍ତଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। କୃଷକଙ୍କ ଆୟ ଏବଂ ମଧ୍ୟବିତ୍ତଙ୍କ ଖାଦ୍ୟ ସୁରକ୍ଷା ବୃଦ୍ଧି ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମଧ୍ୟ ସେ କହିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ କୈଶୋତ୍ରୀ ଯୋଜନାକୁ ନେଇ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଛି। ଏଥିପାଇଁ 1,01,321 କୋଟିର ଟଙ୍କାର ବଜେଟ୍ ରହିଛି। ଉଭୟ ସ୍କିମ୍ ଅଧୀନରେ ନଅଟି ଯୋଜନା ଭିନ୍ନ ରହିଛି। ଏଥିସହ କେନ୍ଦ୍ର କ୍ୟାବିନେଟରେ 10,103 କୋଟି ଟଙ୍କା ମୂଲ୍ୟରେ ଖାଇବା ତେଲ ଉପରେ ଜାତୀୟ ମିଶନକୁ ଅନୁମୋଦନ ଦେଇଛି। ଏହି ଯୋଜନା ଅଧୀନରେ ଥିବା ନଅଟି ଯୋଜନା ମଧ୍ୟରୁ ଏହା ଅନ୍ୟତମ ଏବଂ ଏହି ଯୋଜନା ଆଜି କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାଙ୍କର ୟୁନିଫର୍ମକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ପିଲାମାନେ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏବେ ବାଦାମୀ ରଙ୍ଗର ପୋଷାକ ପିନ୍ଧିବାକୁ ନେଇ କୁହାଯାଉଥିଲା। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ବାଦାମୀ ରଙ୍ଗର ୟୁନିଫର୍ମ ପରିଧାନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ସମସ୍ତ ସ୍କୁଲର ୟୁନିଫର୍ମ ଯୋଗାଇ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି ଲେଖାଯାଇଥିଲା। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସୁନା ରେଟ୍ର ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,100 ଟଙ୍କା ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 77,560 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,100 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ରହିଛି 77,560 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ଆସିଲା, ଯାହାକି 40,000 କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି। ଅକ୍ଟୋବର 14 ରହୁଛି ଶେଷ ତାରିଖ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଅଧୀନସ୍ଥ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଅନେକ କନେଷ୍ଟବଳ ପଦବୀ ପାଇଁ ସୁଯୋଗ ପ୍ରକାଶ ପାଇଛି। ସେଥିପାଇଁ ଆପଣମାନେ ଚାହିଁଲେ ଅର୍ଦ୍ଧସାମରିକ ବଦଳରେ ବିଭିନ୍ନ ବିଭାଗ ଯଥା ଆପଣମାନେ ଜାଣିଥିବେ CISF, CRPF, BSF, ITBP, SSB। ତ ଏଇଭଳି ପଦବୀରେ ଆପଣ ଚାହିଁଲେ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ରହୁଛି ଅକ୍ଟୋବର 14। ଆପଣମାନେ ଚାହିଁଲେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ।